ଆସନ୍ତା କିଛି ଦିନ ପରେ ଆମେ ଆଲୋକର ପର୍ବ ଦୀପାବଳି ପାଳନ କରିବାକୁ ଯାଉଛେ। ପ୍ରତ୍ୟେକ ପର୍ବ ଭଳିଆ ଆମ ସହରରେ ଦୀପାବଳି ବି ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ ଏବଂ ଦୀପାବଳି ପାଳନର ଗୋଟେ ମୁଖ୍ୟ ଆକର୍ଷଣ ଥାଏ ଆତସବାଜି ବା ବାଣ ଫୁଟାଇବା। କିନ୍ତୁ ଆମେ ଦେଖିଛେ, ଆଗରୁ ବି ଦେଖିଛେ ଯେ ବାଣ ବା ଫାୟାର କ୍ରାକର୍ସ ରିଲେଟେଡ଼ ଟ୍ରାଜେଡ଼ି ବା ଦୁର୍ଘଟଣା ବହୁ ସମୟରେ ରିପୋର୍ଟ ହେଇଛି। ଧନ ମୂଲ୍ୟବାନ ଜୀବନ, ଧନ ଜୀବନ ବି କ୍ଷୟକ୍ଷତି ହେଇଛି। ବହୁ ଜାଗାରେ ଆମେ ଅସୁରକ୍ଷିତ ଭାବରେ ଯେଉଁ ବାଣ ତିଆରି କରାଯାଏ ଏବଂ ତତ୍ସଙ୍ଗେ ସଙ୍ଗେ ଅସୁରକ୍ଷିତ ଭାବରେ ବାଣ ବିକ୍ରୟ କରାଯାଏ, ଯଦି ଆମେ ସୁରକ୍ଷା ଗ୍ରହଣ ନ କଲେ ତାହା ଗୋଟେ ବହୁତ ବଡ଼ ବିପତ୍ତିକୁ ଆମେ ନିମନ୍ତ୍ରଣ କରୁଛେ। ସେଥିପାଇଁ ସରକାରଙ୍କର ଆଦେଶରେ, ଆମ ଡିପାର୍ଟମେଣ୍ଟର ଡିଜି ସାର୍ଙ୍କର ଆଦେଶରେ ଆମେ ସତର୍କତା ଅବଲମ୍ବନ କରିଛୁ ଦୀପାବଳି ପୂର୍ବରୁ।